ଗଜପତି ଜିଲ୍ଲା ମୋହନା ବ୍ଲକ ସରକାରୀ ବିଦ୍ୟାଳୟର ପାଚିକା ମହିଳା ମହାସଂଘ ପକ୍ଷରୁ ପାଚିକାମାନଙ୍କ ଦରମା ବୃଦ୍ଧି କରିବା ସହିତ ଅନ୍ୟାନ୍ୟ ସହାୟତା ପାଇଁ ଦାବି ହୋଇଛି। ଏନେଇ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେମାନେ ଜଣାଇଛନ୍ତି ଯେ ଦୀର୍ଘ ବର୍ଷ ଧରି ଆମ୍ଭେ ଆମ୍ଭର ଜୀବନକୁ ବାଜି ଲଗାଇ ସରକାରୀ ବିଦ୍ୟାଳୟରେ ରୋଷେଇ କରି ଆସୁଛୁ, ପୁଣି ପିଲାମାନଙ୍କୁ ସୁରକ୍ଷିତ ଭାବେ ଖାଦ୍ୟ ପ୍ରଦାନ କରୁଛୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆମ୍ଭେମାନେ ଆମର ଉପଯୁକ୍ତ ପ୍ରାପ୍ୟ ପାଇପାରୁନାହୁଁ। କେତେବେଳେ ଯେ ନିଆଁ ଝାସରେ ପ୍ରାଣ ଚାଲିଯିବ ବା ଅଘଟଣ ଘଟିବ। ଏହିପରି କଷ୍ଟଦାୟକ କାମ ପାଇଁ ସଠିକ ପ୍ରାପ୍ୟ ନଦେବା ବିଡ଼ମ୍ବନାର ବିଷୟ ବୋଲି ଜଣାଇବା ସହ ସରକାର ଆମ୍ଭମାନଙ୍କ ପ୍ରତି ଅଣଦେଖା କରୁଛନ୍ତି ବୋଲି କହିଛନ୍ତି। ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଠିକା ପ୍ରଥା ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ଦେବା, ମାସିକ ବେତନ 20,000 ଟଙ୍କା ପ୍ରଦାନ କରିବା, ମୃତ୍ୟୁକାଳୀନ ସହାୟତା ପରିବାରକୁ 10 ଲକ୍ଷ ଟଙ୍କା ପ୍ରଦାନ କରିବା, ମୃତ୍ୟୁ ଘଟିଥିବା କର୍ମଚାରୀଙ୍କ ପରିବାର ସଦସ୍ୟ ସଦସ୍ୟାଙ୍କୁ ନିଯୁକ୍ତି ଦେବା, ୟୁନିଫର୍ମ ପ୍ରଦାନ କରିବା, ଅବସର ପରେ ପେନ୍ସନ ପ୍ରଦାନ କରିବା ଆଦି ଉଲ୍ଲେଖ ରହିଛି। ଆସନ୍ତା 19 ତାରିଖ ଦିନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଛନ୍ତି। ଦାବିପତ୍ରରେ ପ୍ରଦାନ ବେଳେ ମୋହନା ବ୍ଲକର ପାଚିକା ସହାୟକ ସଂଘର ସ୍ନେହଲତା ନାୟକ, ସମ୍ପାଦିକା ପାଉଲିନା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଇଣ୍ଡିୟମ ଖାଦ୍ୟ, ମଧ୍ୟାହ୍ନ ଭୋଜନ ଆମେ ଯେଉଁ ଦେଉଛୁ, ମାଆ ମାନେ ସ୍କୁଲମାନଙ୍କରେ ରୋଷେଇ କରିକି ପାଚିକା ସହିକା, ଆମର ଦରମା ପତ୍ର କିଛି ବଢ଼ଉନାହାନ୍ତି। ସରକାର ପାଖରେ ଏତିକି କହିବା ପାଇଁ ଆମେ ଆସିଛୁ। 300 ଟଙ୍କାରେ ଆମେ ଖଟି ଖଟି ଆଜି 1400 ଟଙ୍କା ପାଉଛୁ। 1400 ଟଙ୍କାରେ ଆମେ ପରିପୋଷଣ, ପିଲା ପାଣି ପରିବାରକୁ ପରିବର୍ତ୍ତନ କିଛି କରିପାରୁନୁ। ଆଜିକାଲି ଦିନର ମଜୁରୀ 250 ହେଲାଣି। ଆମକୁ 1400 ଟଙ୍କାକୁ ଦେଖ, ଆମର ଦିନକୁ ସେ ଟଙ୍କା ଭାଗ କର, ଦିନକୁ କେତେ ଲାଗିଯାଉଛି ସେଇଟା ଦେଖ।
ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି।